ଆମେ 31 ତାରିଖରେ ପରୀକ୍ଷା କରିବା ପାଇଁ ଆମେ ନୋଟିଫିକେସନ୍ ବାହାର କରିଥିଲୁ। ଗତ ଅଗଷ୍ଟ 1 ତାରିଖରେ ବାହାର କରିଥିଲୁ, ଅଗଷ୍ଟ 31 ତାରିଖ ଓଟିଇଟି, ସ୍ପେଶାଲ ଓଟିଇଟିର ଡେଫର୍ଡ ପରୀକ୍ଷା କରିବା ପାଇଁ। ତାହା ଆମର ଏକ୍ଜାମିନେସନ୍ କମିଟି ଯେଉଁ ଅଛି, ତାହା ଆଜି ବି ସେ ବସିଛନ୍ତି। ଆଜି ଗୋଟେ ଅପରଚୁନିଟି ମିଳିଲା, ସେ ବିଷୟ ଆମେ ପ୍ଲେସ୍ କରିଛୁ ଏକ୍ଜାମିନେସନ୍ କମିଟିକୁ, ସେମାନେ ତର୍ଜମା କରୁଛନ୍ତି। କିଛି ଏକ୍ଜାମିନେସନ୍ କମିଟି ମେମ୍ବର ଏଇଠି ଅଛନ୍ତି, ଆମର ଯେଉଁ ଇଣ୍ଟରନାଲ୍ ମେମ୍ବର ବି ଏଇଠି ମୋ ସହିତ ଅଛନ୍ତି ଏଇ କନଫରେନ୍ସରେ। ତ ପୁଣି ଆମେ ଯାଇକି ତାଙ୍କ ସହିତ ଯୋଗ ଦେବୁ, ସେ ବିଷୟରେ ଆମେ ତର୍ଜମା କରୁଛୁ। ମୋତେ ଲାଗୁଛି ଯେ ଆମେ 31 ତାରିଖରେ ହୁଏତ କରିନପାରୁ, କିନ୍ତୁ ସର୍ଟଲି ଆମେ ଯଦି 31 ତାରିଖରେ ଡିସାଇଡ଼ ହେଲା ଯେ ହେବ ନାହିଁ, ତାହେଲେ ସର୍ଟଲି, ଭେରି ସର୍ଟଲି ଆମେ ଏକ୍ଜାମିନେସନ୍ କରିବୁ ପରୀକ୍ଷା। ସେଇ ଆମର ଯେଉଁ ଶିକ୍ଷକ ବନ୍ଧୁମାନେ, ଏଇଟା ସ୍ପେଶାଲ ଓଟିଇଟି କରାଯାଉଥିଲା, ଯେଉଁଥିରେ କୌଣସି ଷ୍ଟୁଡେଣ୍ଟ ନଥିଲେ, ଯେଉଁ ଓଟିଇଟି ପାସ୍ କରି ସେମାନେ ଚାକିରି କରିବେ ସେ ଷ୍ଟୁଡେଣ୍ଟ ନଥିଲେ। ଏଇଟା ସ୍ପେଶାଲ କରାଯାଇଥିଲା, ଯେଉଁମାନେ ଇନ୍ ସର୍ଭିସ୍ ଟିଚର ଅଛନ୍ତି, ଓଟିଇଟି ସାର୍ଟିଫିକେଟ୍ ଅବଟେନ୍ କରିପାରିନାହାନ୍ତି, ସେମାନଙ୍କ ପାଇଁ କରାଯାଇଥିଲା। ତ ସେମାନଙ୍କର ସେଇ ଟିଚର ବନ୍ଧୁମାନଙ୍କ ପାଇଁ ଅବଗତ ପାଇଁ ଜଣାଉଛି, ଆମେ ପରୀକ୍ଷା ନିଶ୍ଚୟ ପରୀକ୍ଷା କରୁଛୁ ଏବଂ 31 ତାରିଖରେ ଆମର ଯଦି ଆମର ଡେଲିଭରେସନ୍ ଯେଉଁ ଏକ୍ଜାମିନେସନ୍ କମିଟିରେ ଚାଲିଛି, ଯଦି 31 ତାରିଖ ନ ହୋଇପାରିଲା, ଅତି ଶୀଘ୍ର, very soon we are going to conduct.